ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ମୁଣ୍ଡରେ ସେ ଯେଉଁ ମାସ୍କ ଲଗାଏ, ସେ ହେୟାର ପ୍ୟାକ୍ଟା ଲଗେଇଛି। ଆଉ ଏଠି ମଲାଇ ଚୁଙ୍ଗୁଡ଼ି ତିଆରି କରିବି, ମଲାଇ ଚୁଙ୍ଗୁଡ଼ି ସେଇଆକୁ ରୋଷେଇ କରିବି। ଆଉ ଚୁନା ମାଛ ତରକାରୀ ସେଇଟା ତ ସେୟାର କରିନି, ସେଇଟା ତ ଆପଣମାନେ ଜାଣିଛନ୍ତି, ଯେମିତି ସୋରିଷ ମସଲା ଦେଇକି ତରକାରୀ ମାଛ ହୁଏ ବେସର ଦିଏ, ସେମିତି ଆକୁ ଚୁଙ୍ଗୁଡ଼ି ମଲାଇ ତିଆରି କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଏଠି ମୁଁ ପିଆଜ, ଜିରା ଗୁଣ୍ଡ ଆଉ ସେଠି ଟମାଟୋ, କାଜୁ ଆଉ ଟିକେ ନଡ଼ିଆ କୋରା ତାକୁ ବାଟିକି ଥୋଇଛି ପେଷ୍ଟ କରିକି, ଆଉ ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ମୁଁ ଆଗ ଷ୍ଟାର୍ଟ କରୁଛି। ତେଲ ତାତିଗଲାଣି, ତା ଦେହରେ ମୁଁ ପିଆଜ ଆଡ଼୍ କରିଦେବି। ଏଠି ପିଆଜ ହେଇଗଲାଣି, ଏଠି ଅଦା ରସୁଣ ପେଷ୍ଟ ଟିକେ ପକାଇଦେବି। ଇଏ ଫ୍ରାଏ ହେଇଗଲା ପରେ 5 ମିନିଟ୍ ପରେ ତାପରେ ସେ ଟମାଟୋ ପେଷ୍ଟ ପକାଇବି। ଟିକେ ହେଇଯାଉ। ଅଦା ରସୁଣ ପେଷ୍ଟ ହେଇଗଲା, ତା ଦେହରେ ଟମାଟୋ, କାଜୁ ଆଉ ନଡ଼ିଆ ପେଷ୍ଟ ପକାଇଦେବି। ତାପରେ ଜିରା ଗୁଣ୍ଡ ଆଡ଼୍ କରିଦେବି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଟିକେ ପକାଇବି। ତାପରେ ଆକୁ ମୁଁ ଭଲସେ ଫ୍ରାଏ କରିଦେବି। ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା କାଜୁ ବଟା ହେଇଛି, ନଡ଼ିଆ ବଟା ହେଇଛି, ଟିକେ ଲାଗିଯିବ ତଳ। ତାପରେ ପାଣି ଦେଇ ଦେଇକି ଫ୍ରାଏ କରିବାକୁ ପଡ଼ିବ। ଇଏ ଫ୍ରାଏ ହେଇଯାଉ, ତାପରେ ଚିଙ୍ଗୁଡ଼ି ପକାଇବି। ଦେଖନ୍ତୁ, ମସଲାଟି ହେଇଗଲାଣି, କେମିତି କଲର୍ ଦେଖାଯାଉଛି ରେଡ଼୍। ତାପରେ ଚିଙ୍ଗୁଡ଼ି ପକାଇଦେବି। ଲୁଣ ମୁଁ ଟିକେ ନାକୁ ଆଡ଼୍ କରିଥିଲି ତା ଦେହରେ, ମୁଁ ସୁଟ୍ ରେକର୍ଡ଼ିଂ କରିପାରିନି। ଆଉ ଟିକେ ଝାପ୍ସା ଟିକେ ପକାଇଦେବି। ଲୁଣ ପକାଇଲା ବେଳେ ରେକର୍ଡ଼ିଂ କରିନି, ମନେ ନାହିଁ, ପଛରେ ଲୁଣ ପକାଇଦେଲି, ପୁଣି ଆଉ ଟିକେ ଆଡ଼୍ କଲି।
ମିଲ୍କ, ଯେଉଁ କୋକୋନଟ୍ ମିଲ୍କ ବଘାରିଦେବି। ମୁଁ ଏଥିରେ ଟିକେ ପାଣି ଦେବି, କାହିଁକିନା ଗ୍ରେଭି ଟିକେ ଦରକାର ଆମର। ଟିକେ ପାଣି ଦେବି। ୟାକୁ ଘୋଡ଼େଇ ଦେବି, ସେ ଫୁଟିଯାଉ। ତାପରେ ହେଇଗଲା ଚିଙ୍ଗୁଡ଼ି ମଲାଇ। ଏଇଠି ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ମଲାଇ, ପରବନ ମଲାଇ, ମଲାଇକି ଚିଙ୍ଗୁଡ଼ି ମଲାଇ ଯେଉଁ କୁହନ୍ତି ସେଟା। ଆମର ଟିକେ ଗ୍ରେଭି ଦରକାର, ସେଥିପାଇଁକା ମୁଁ ଟିକେ ଗ୍ରେଭି ରଖିଛି ଅଧିକା। ଆଉ ଏଠି ବାଢ଼ିଛି ତାଟିଆରେ ଟିକେ। କେମିତି ଲାଗୁଛି ମୋତେ, କେମିତି ଦେଖାହେଉଛି ଆଉ କେମିତି, ଘରେ ନିଜେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଏ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ହେବ। ବହୁତ ସମୟ ପରେ କଥା ହେଉଛି। ଖାଇ ପିଇକି ବାସନ ଫାସନ କ୍ଲିନ୍ କରି ଘରେ ଟିକେ ରେଷ୍ଟ ନେଲି। ଆଉ ଏଠି ବର୍ଷା ପକାଉଛି, ମାନେ ଗୁଳୁଗୁଳି ଯେଉଁ ଟାଇପ୍ର ହେଉଥିଲା ସେ ଗୁଳୁଗୁଳିଟା କମି ଯାଇଛି। ଆଉ ମୋର ମୁହଁରେ ଦେଖନ୍ତୁ ପୁରା ନାଲି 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 ଆସି ପୁରା ଘିମିରି ପୁରା ଫୁଲ୍ ହେଇଯାଇଥିଲା। ମୁଁ କ'ଣ କଲି ନା ଆଇସ୍ ଘଷି, ପୁରା ଆଇସ୍ ମସାଜ କରିଦେଲି, ବରଫ ଘଷିଦେଲି। ତାପରେ ଫେସ୍ ପ୍ୟାକ୍ଟା ଲଗେଇଦେଲି ସକାଳେ 11ଟା 11:30 ବେଳେ। ସେ ଲାଲ କମିଯାଇଛି। ଆଉ ହେୟାର୍ ୱାଶ୍ କଲି, ଆଇସ୍ ଲଗେଇଥିଲି, ଶୁଖି ନାହିଁ, ଭିତରେ ଓଦା ଅଛି, ତଥାପି ତାକୁ ଗଣ୍ଠି କରିଦେଇଛି। ପବନଟା ଦେଉଛି, ଚୁଟିଗୁଡ଼ା ଉଡ଼ୁଛି ନା। ଦେଖନ୍ତୁ କେଡ଼େ ଜୋର ବର୍ଷା ହେଉଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ବହୁତ ଖୁସି ଲାଗୁଛି ବର୍ଷାଟା ହେଲାଠୁ। ଯେଉଁ ଗରମ ରେଟ୍ ହେଉଥିଲା, ଓଃ, ମୋ ଦେହ ହାତ ଖାଲି ମାନେ ଇଏ ଯାଉଥିଲା। ମୋ ପିପିର ଝିଅର ଦେହରେ ପୁରା ଘିମିରି ପୁରା ଫୁଲ୍, ତା ମୁହଁ ଫୁହଁ ବେକ ଫେକ ପୁରା ଯାଇଛି ଏଥିରେ। ଆଉ ଘଡ଼ଘଡ଼ି ମାରିଲାଣି। ଯାଏ ଟିକେ କଥା ହେଇଯାଏ, ବର୍ଷା ହେଉଛି, ମାଇଣ୍ଡଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। କିଛି ଫେସ୍ରେ ସକାଳୁ କିଛି ଲଗେଇନି, ଖାଲି ସିନ୍ଦୁର ଟିକେ ଲଗେଇଥିଲି, ଲିପଷ୍ଟିକ୍ ଟିକେ ମାରିଥିଲି, ସେତିକି। ମଇଶ୍ଚରାଇଜର୍ ହେରିକା କିଛି ଲଗା ଲଗି କରିନି, କାହିଁକିନା ଘିମିରି ହେଇଥିଲା, ଗରମ ଲାଗୁଥିଲା ନା, ଇଚ୍ଛା ହେଲାନି କ୍ରିମ୍ ହେରିକା ଲଗା ଲଗି କରିବା ପାଇଁ। ଚାଲନ୍ତୁ, ଆଉ ମୁଁ ଟିକେ ଯାଏ ମୋବାଇଲଟା ଚାର୍ଜ ବସେଇଦିଏ, କାଳେ କରେଣ୍ଟ ପଳେଇବ, ମୋବାଇଲ ଚାର୍ଜ ହେଇପାରିବନି କି ଭିଡ଼ିଓ କରିପାରିବିନି। ମୋବାଇଲ ଫୁଲ୍ ଚାର୍ଜ ହେଇଯାଏ, ତା ଭିତରେ ମୁଁ ଟିକେ ଫ୍ରେଶ୍ ହେଇଯାଏ। ମୁହଁ ଟିକେ ଧୋଇଦିଏ, ଖାଲି ନର୍ମାଲ୍ ୱାଟର୍ ମୁହଁ ଧୋଇକି ଟିକେ ମଇଶ୍ଚରାଇଜର୍ ହେରିକା ଟିକେ ଲଗେଇଦିଏ, ଭଲ ଲାଗିବ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ସେଇ ମୁଁ ଯେଉଁ ରେସିପିଟା ଆଜି ସେୟାର କରିଛି, ଚିଙ୍ଗୁଡ଼ି ମଲାଇ, ଏଇଟା ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗିଲା। ସେଇଟା ମୁଁ ଖାଇବା ଚ୍ୟାନେଲରେ ଛାଡ଼ିବି। ଇଟ୍ ଫୁଡ଼୍ ୱିଥ୍ ସ୍ୱପ୍ନା, ସ୍ୱପ୍ନମୟୀ ନା ସ୍ୱପ୍ନା କିଛି ମନେ ପଡ଼ୁନି, ଭୁଲିଗଲି। ଆଉ ଚାଲନ୍ତୁ, ଆପଣମାନଙ୍କୁ ବାହାରର ଭିଉଟା, ବର୍ଷା କେମିତି ହେଉଛି, ବର୍ଷାଟା କେଡ଼େ ଜୋର ହେଉଛି, କେତେ ସୁନ୍ଦର ଲାଗୁଛି ଦେଖେଇଦେବି। ତାପରେ ମୁଁ ମୋବାଇଲ ଚାର୍ଜ ବସେଇବି। ମୁଁ ତଣ୍ଟିଟା ଟିକେ ବସିଲା ଭଳିଆ ଶୁଭୁଥିବ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ହେଲାଣି 5ଟା 15 କିମ୍ବା 20 ହେଲାଣି। ଆଉ ଏଠି ଚା ବସେଇଛି।
ସନ୍ଧ୍ୟା ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଚା ବସେଇଛି କ'ଣ, ସେଦିନରୁ ଆମର ମଟର ସଜଡ଼ା ହେଇଥିଲା। ଅଇକା ଦୁଇଟା ମିସ୍ତ୍ରୀ ଆସିଛନ୍ତି ସଜାଡ଼ି, ତାଙ୍କ ପାଇଁ ଚା। ଆଉ ସେ କହିଲେ ହଁ ନା, ଆପଣମାନେ ଜିଜୁ ବି କହିଲେ ମୋ ପାଇଁ ବି ଏକାଥରେ ବସେଇଦେବୁ ଚା। ଆଉ ସମସ୍ତଙ୍କ ପାଇଁ ଚା ବସିଛି, 3-4 କପ୍ ଚା ବସେଇଛି। ଆଉ ଫେସ୍ରେ ଘିମିରି ବାହାରିଯାଇଛି, ମୁହଁଟା ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି ଆପଣମାନଙ୍କୁ। ଚାଟା ମୁଁ ଚୁଟି ଶୁଖିଗଲାଣି, ଖୋଲା ଛାଡ଼ି ଦେଇଛି, ଶୁଖିଗଲାଣି, ହେଲେ ବାନ୍ଧିନି। ଟିକେ ଥଣ୍ଡା ପଡ଼ିଲେ ଚୁଟି ଖୋଲା ରଖିଲେ କିଛି ମାନେ ଟେନସନ୍ ନାହିଁ, ଗରମ ହେବାର ନାହିଁ। ଦେଖନ୍ତୁ, ହେୟାର ମାସ୍କଟା ଲଗେଇଲାଠୁ ପୁରା ଚୁଟି ପୁରା ବ୍ଲାକ୍। ଆଉ ଜଣେ କମେଣ୍ଟରେ କାଲି, ଗତକାଲି ନା କୋଉଦିନ ଗୋଟେ କମେଣ୍ଟରେ ଆସିଥିଲା, ଦିଦି ଡାଣ୍ଡ୍ରଫ୍ ପାଇଁକା କିଛି ଗୋଟେ ଟିପ୍ସ କୁହ। ଡାଣ୍ଡ୍ରଫ୍ ପାଇଁକା ଏଇ ଦହି ବି କାଫି। ଆପଣ ଦହି ଆଉ ସେଇ ନଡ଼ିଆ ତେଲ, କଫି ଲଗାନ୍ତୁ। ସିଏ ସପ୍ତାହକୁ ଥରେ ଲେଖା ଲଗାନ୍ତୁ, ସିଏ ବି ଚୁଟି ହେୟାର ଫଲ୍ କମିଯିବ ଆଉ ଡାଣ୍ଡ୍ରଫ୍ ବି କମିଯିବ। ଦହିରେ ବି ଡାଣ୍ଡ୍ରଫ୍ କମିଯାଏ, ମାନେ ପୁରା ଇଏ ହେଇଯାଏ, ଡାଣ୍ଡ୍ରଫ୍ ବି ଯିବ ଭାରି, ହେବନି। ସେଇ ଦହି ଲଗେଇଲେ ପୁରା ହେୟାର ପୁରା ଗ୍ରୋଥ୍ ହେବ। ଆଉ କହିଥିଲି ଦହି, କଫି ଆଉ ନଡ଼ିଆ ତେଲ ଗୋଳେଇକି ମିକ୍ସ କରିକିନି ହେୟାର ପ୍ୟାକ୍ କରି ଲଗେଇବେ। ଚା ପତି ଫୁଟେଇକିନି ପାଣି, ଯେତିକି ତୁମ ଚୁଟିକି ଯେତିକି ପାଣି ଦରକାର, ତା ଦେହରେ ଯେତିକି ସାମ୍ପୋ ଦରକାର, ଚା ପତି ଛାଣିଦେବେ। ସେ ପାଣିଟାକୁ ଥଣ୍ଡା କରିସାରିଲେ ଚା ସାମ୍ପୋ ଗୋଳେଇକିନି ସଫା କରିବେ, ମସାଜ କରି କରିକା ସଫା କରିବେ, ଚୁଟି ଲଙ୍ଗ ବଢ଼ିବ। ଦେଖନ୍ତୁ, ଏମିତି ଚୁଟିକି ଟାଣିଲେ ବି କିଛି ନାହିଁ ଚୁଟି। ଦେଖନ୍ତୁ, ହେୟାର ଫଲ୍ ପୁରା କମିଯିବ, ଡାଣ୍ଡ୍ରଫ୍ ବି ହେବନି। ଆଉ ଯେଉଁଠି ଥରେ ଚନ୍ଦା ହେଇଯାଇଛି, ଚୁଟି ଉପୁଡ଼ି ଯାଇଛି, ଚୁଟି ବି ହେୟାର ମାନେ ଉଠିବ, ବେବି ହେୟାର ଟିକେ ଟିକେ ଉଠିଯିବ। ଗରମ ଲାଗୁଛି, ତଥାପି ରୋଷେଇ ଘରଟା ଭାରି ଗରମ ଲାଗୁଛି। ଚାଲନ୍ତୁ, ମୁଁ ଚା କରିକି ନେଇକି ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ସମୟ ପରେ କଥା ହେଉଛି। ମୁଁ ଇଭିନିଂ ଟାଇମ୍ରେ ଚା କଲାବେଳେ କଥା ହେଇଥିଲି, ତାପରେ ଆଉ କଥା ହେଇନି। ଏଠି ହେଲାଣି ଟାଇମ୍ 8:30 କି 9ଟା ହେବାକୁ ହେଲାଣି। ମୁଁ ରୁଟି ଯାଉଛି କରିବି। ଆଉ ଟିକେ ଗରମରୁ ଦେଖୁଛନ୍ତି ଘିମିରି ସବୁ ମୁହଁ ଯାକ ହେଇଯାଇଛି, ଫୁଲିଛି ମୁହଁଟା, ସେଥିପାଇଁକା ଇଚ୍ଛା ହେଲାନି। ଆଉ ଗରମ ଲାଗୁଛି, ଏତେ ବେସ୍ତିଆ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଭାବୁଛି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ଏନସି କମେଣ୍ଟ ଦିଅନ୍ତୁ, ଆଉ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, good night.